ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସୋମବାର, ମହାଦେବଙ୍କର ବାର, ଆଉ ଆଜି କା ଅତ୍ୟନ୍ତ ଶୁଭ ବାରରେ ଆପଣ ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଆଜି ବିଶ୍ୱ ହକିର ଯେଉଁ ଟ୍ରଫି ଆଜି ଭଦ୍ରକ କଲେକ୍ଟର ଅଫିସ୍ ପାଖରେ ପହଞ୍ଚି ଆଜି ଯିବ ଷ୍ଟାଡ଼ିୟମ୍। ତ ଆମେ ବି ଯିବା, ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଆଉ ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆମେ ଷ୍ଟାଡ଼ିୟମରେ ପହଞ୍ଚି ଯାଇଛୁ।
ଦର୍ଶକ ଏବଂ ବିଶ୍ୱକୁ ଯେଉଁ ଦିଶା ପ୍ରଦର୍ଶନ କରୁଛି, ସେଥିରେ ଆପଣ ସମସ୍ତଙ୍କୁ ସାମିଲ ହେବା ପାଇଁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆମେ ବର୍ତ୍ତମାନ ଏହି ମହାନ କାର୍ଯ୍ୟରେ ସାମିଲ ହେବା ପାଇଁ ଏବଂ ଆମ ବିଶ୍ୱକପ୍ ହକିକୁ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଜି ହକି ଟ୍ରଫି ପହଞ୍ଚି ଯାଇଛି ଷ୍ଟାଡ଼ିୟମରେ। ତ ଚାଲନ୍ତୁ ଭିତରକୁ ଦେଖିବା କୋଉ ଭଳି ହକି।
ଆମର ସମସ୍ତ ରାଜନେତା ବୃନ୍ଦ, ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ସଦସ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ଫାଇନାଲି ଟ୍ରଫି ପହଞ୍ଚି ଯାଇଛି।
ବର୍ତ୍ତମାନ କାର୍ତ୍ତିକ ବାବୁଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମକୁ ପରିଚାଳନା।
ମୁଁ ଅନୁରୋଧ କରିବି Honorable MP Shri Madhusudan Mandal ମହୋଦୟ, Honorable MLA Bhandaripokari, Honorable MLA Basudevpur, Honorable MLA Bhadrak ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସେମାନେ ଷ୍ଟେଜ୍ ଉପରକୁ ଯିବେ।
ପିଲା ଯିବେ ଯିବେ ଯିବେ। ଏଠି ଅଛନ୍ତି ଏଠି ସବୁ ଲାଇନରେ ଛିଡ଼ା।
ଏବେ ଟ୍ରଫିକୁ ଅନସିଲିଂ କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳ ମହୋଦୟ ଏବଂ ଏମ୍ପି ମହୋଦୟ ଦେବେ। ତ ପ୍ରଥମେ ଅନୁରୋଧ କରିବି ଆମର ଏମ୍ପି ମହୋଦୟ।
ଫାଇନାଲି ଟ୍ରଫି ପହଞ୍ଚି ଯାଇଛି।
ଅନୁରୋଧ କରିବି ପୁଣି ଥରେ ଅନରେବଲ ଏମ୍ପି ମହୋଦୟ, Honorable MLA Bhandaripokari, Honorable MLA Bhadrak, Honorable MLA Basudevpur ଏବଂ ଅନରେବଲ ଏମଏଲଏ ଚାନ୍ଦବାଲି ଅଛନ୍ତି ଶ୍ରୀ କୁନ୍ତବଳ ମହୋଦୟ ଏବଂ ଯେଉଁମାନେ ଷ୍ଟେଜ୍ ଉପରକୁ ଯିବେ।
ଫାଇନାଲି ଆପଣମାନେ
ଆମର ମାନ୍ୟବର ସମସ୍ତ ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ବର୍ତ୍ତମାନ ଅନ୍ୟ ସମସ୍ତ ଅତିଥିଙ୍କୁ ଆମେ ଆନ୍ତରିକ ଭାବରେ ଅଭିବାଦନ ଜଣାଉଛୁ, ସ୍ୱାଗତ କରୁଛୁ। ଭଦ୍ରକ ମାଟିର ଏହା ହେଉଛି ଗର୍ବ ଏବଂ ଅସ୍ମିତାର ପରିଚୟ, କାରଣ ସମଗ୍ର ରାଜ୍ୟରେ ଭଦ୍ରକ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭଦ୍ରକବାସୀଙ୍କର ଆନ୍ତରିକ ଶ୍ରଦ୍ଧା ଏବଂ ସମ୍ମାନ ଏହି ଟ୍ରଫି ପ୍ରତି କେବଳ ନୁହେଁ, ଟ୍ରଫି ସହିତ ଆସିଥିବା ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଆନ୍ତରିକ ଭାବରେ ସ୍ୱାଗତ କରୁଛୁ, କାରଣ ଆଜିର ଏହି କାର୍ଯ୍ୟକ୍ରମ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଯିବ। ଭଦ୍ରକବାସୀଙ୍କ ତରଫରୁ ଏହି ମହତ୍ କାର୍ଯ୍ୟରେ ଆପଣ ସମସ୍ତଙ୍କର ସହଯୋଗ ସମ୍ପୃକ୍ତି ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ବୃନ୍ଦଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ।
ଏବେ ଫଟୋସୁଟ୍ ଚାଲିଛି ଆମର ଅନରେବଲ
ନିଜର ସମ୍ମାନ ପ୍ରଦର୍ଶନ କରିସାରିଛନ୍ତି, ଫଟୋସୁଟ୍ କାର୍ଯ୍ୟକ୍ରମରେ ଭାଗ ନେଇସାରିଛନ୍ତି। ସମସ୍ତଙ୍କୁ ମଞ୍ଚରୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ।
ଭାଇଚାରାର ମାଟିରେ ଏ ଭଦ୍ରକ ଜିଲ୍ଲାରେ ଆସି ପହଞ୍ଚି ସାରିଛି। ଆମେ ସମସ୍ତେ ମିଶି ତାକୁ ସ୍ୱାଗତ କରିବା, ଶୁଭେଚ୍ଛା ଜଣାଇବା। ପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆମ ରାଜ୍ୟ ସରକାର ଆଜି ସାରା ବିଶ୍ୱ ଦରବାରରେ ଆଜି ଆମ ଓଡ଼ିଶାର ଆଜି
ଆପଣମାନେ ଦେଖିପାରୁଥିବେ ପଛରେ ହକି ବିଶ୍ୱକପ୍ର ଟ୍ରଫି ଅଛି ଭଦ୍ରକର ନେହେରୁ ଷ୍ଟାଡ଼ିୟମରେ।
13 ତାରିଖ ଦିନ ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆମର ହକି ବିଶ୍ୱକପ୍ ଅନୁଷ୍ଠିତ ହେବ।
ତ ବହୁତ ସାରା ଲୋକ ଏଠି ସ୍ୱାଗତ କରିଛନ୍ତି ଆଉ ମୁଁ ବି ସ୍ୱାଗତ କରିବି।
ତେଣୁ ସମସ୍ତେ ଆମେ ବିଶ୍ୱକପ୍ ଦେଖିବା ପାଇଁ ଯିବା ଏବଂ ଆଜି ଏ ଯୋଉ ଭାଇଚାରାର ମାଟି ଭଦ୍ରକ ଜିଲ୍ଲାରେ ଆଜି ଆମର ଏଇ ଯୋଉ ବିଶ୍ୱକପ୍ ପହଞ୍ଚି ସାରିଛି, ତେଣୁ ଆଜି ଆମ ଭଦ୍ରକବାସୀଙ୍କ ପାଇଁ ଏକ ଆନନ୍ଦର ଦିନ, ଏକ ଖୁସିର ଦିନ।
ଆଉ ଏଟା ବହୁତ ଭଲ ପଦକ୍ଷେପ ଓଡ଼ିଶା ପାଇଁ। ତ ଚାଲନ୍ତୁ ଆଗକୁ। ଏଥିସହିତ ବ୍ଲଗ୍ଟି ଏମିତି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ତେଣୁ ସମସ୍ତେ ଆସନ୍ତୁ ଆମ ଏ ହକି ବିଶ୍ୱକପ୍କୁ ସ୍ୱାଗତ।
ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।